ଜଗତସିଂହପୁର ଜିଲ୍ଲାର ଭାବାବେଗ ସହିତ ଜଡ଼ିତ ଥିବା ଶାରଳା ସୂତାକଳ ସ୍ଥାନରେ ପ୍ରତିଷ୍ଠା ହେବ ଟେକ୍ସଟାଇଲ ପାର୍କ। ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀଠାରେ ନିଜର ଟେକ୍ସଟାଇଲ କମ୍ପାନୀ ପ୍ରତିଷ୍ଠା କରିବେ ଏବଂ ଏଠାରେ ପୁଣି ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଶାରଳା ସୂତା କଳର ଋଣ ଶୁଝିବାକୁ ରାଜ୍ୟ ସରକାର 23 କୋଟି ଟଙ୍କା ପ୍ରଦାନ କରି ଉକ୍ତ ସ୍ଥାନକୁ ଇଡ୍କୋ ଅଧୀନକୁ ଆଣିଛନ୍ତି। ଖୁବ୍ ଶୀଘ୍ର ଏଠାରେ ବିଭିନ୍ନ ଟେକ୍ସଟାଇଲ କମ୍ପାନୀକୁ ଉକ୍ତ ଜମି ପ୍ରଦାନ କରାଯିବ ଏବଂ ସେମାନେ ଏଠାରେ କପଡ଼ା ତିଆରି ଓ ଡ୍ରେସ୍ ତିଆରି କାରଖାନା କରିବେ। ପୂର୍ବ ଭଳି ଉକ୍ତ ସ୍ଥାନ ଚଳଚଞ୍ଚଳ ହେବା ସହିତ ଜଗତସିଂହପୁର ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବ। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକୁ ନେଇ ତିର୍ତ୍ତୋଲ ବିଜେପି ପକ୍ଷରୁ ଶିଳ୍ପମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପି ନେତା ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ କର୍ମୀ ପାରାଦୀପ ସ୍ଥିତ ମନ୍ତ୍ରୀଙ୍କ ଅଫିସରେ ପହଞ୍ଚି ସମ୍ବର୍ଦ୍ଧିତ କରିବା ସହିତ ଏହି କାମଗୁଡ଼ିକୁ ଆହୁରି ତ୍ୱରିତ କରିବା ପାଇଁ ଅନୁରୋଧ କରିଛନ୍ତି।
ଆଜି ତିର୍ତ୍ତୋଲ ବିଧାନସଭାର ଆମ ଦଳର ନେତା ରାଜୁ ଭାଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆଜି ତିର୍ତ୍ତୋଲ ବିଧାନସଭାର ମଣ୍ଡଳ ସଭାପତି ଏବଂ ବରିଷ୍ଠ ନେତାମାନେ ଆଜି ଆସି ଧନ୍ୟବାଦ ଜ୍ଞାପନ କଲେ। ଶାରଳା ସୂତା ମିଲ୍ର ଯେଉଁ ବନ୍ଦ ହେଇ ପଡ଼ିଥିଲା, ସେଠି ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ ନୂଆ ବାଟ ଫିଟିଛି, ସେଥିଲାଗି ସେମାନେ ଧନ୍ୟବାଦ ଜ୍ଞାପନ କରିବାକୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏହା କେବଳ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଇଏ ସମ୍ଭବ ହେଇଛି। ଏବଂ ଆପଣ ମାନେ ଜାଣିଥିବେ, ଜୁଲାଇ 25 ତାରିଖରେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ କନକ୍ଲେଭରେ ଘୋଷଣା କଲେ, ଶାରଳା ସୂତା ମିଲ୍ ଯେଉଁ ଜାଗାରେ ଅଛି ସେଠି ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରିବା ପାଇଁ। ତିର୍ତ୍ତୋଲ ବିଧାନସଭା ହୁଅନ୍ତୁ, ଜଗତସିଂହପୁର ଜିଲ୍ଲା ଲୋକଙ୍କର ଯେଉଁ ବାସୀଙ୍କର ଯେଉଁ ଆକାଂକ୍ଷା ଥିଲା ଶାରଳା ସୂତା କଳ, ସେଠାରେ ନୂତନ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବା ପାଇଁ ବାଟ ଫିଟିଛି। ସେଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ପ୍ରଥମ ଫେଜ୍ରେ ଆମର ତିର୍ତ୍ତୋଲରେ ଯେଉଁ ପ୍ରକଳ୍ପ ଅଛି ଆମର, ସେଠି କାର୍ଯ୍ୟ ଆରମ୍ଭ ହେବ। କାର୍ଯ୍ୟକ୍ରମ ପରେ ଆମେ ତା ଉପରେ ଗୁରୁତ୍ୱ ଦେବୁ।
ଯେଉଁ ଶାରଳା ସୂତାକଳ 2082 ମସିହାରେ, 1982 ମସିହାରେ ସ୍ଥାପିତ ହୋଇଥିଲା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା। 1984 ମସିହା ବେଳକୁ କାର୍ଯ୍ୟକ୍ଷମ ହୋଇଥିଲା ଏବଂ 99 ମସିହାରେ ବାତ୍ୟାରେ ନଷ୍ଟ ହୋଇଥିଲା। ଇଏ ଲମ୍ବା ସମୟ ଧରି ବିଜେଡ଼ି ସରକାରରେ ଥିଲେ ମଧ୍ୟ ତାର ପୁନରୁଦ୍ଧାର ହୋଇପାରୁନଥିଲା। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଲା, ସେତେବେଳେ ଆମ ଜିଲ୍ଲାର ଯଶସ୍ୱୀ ମନ୍ତ୍ରୀ, ଯୁବ ନେତା, ସମ୍ମାନସ୍ପଦ ଆଜି ବକେୟା ଦାଖଲ କରାହେଇଛି। ତେଣୁ ଆଜି ସେଠି ଗୋଟେ ଗାର୍ମେଣ୍ଟସର ଇନଭେଷ୍ଟମେଣ୍ଟ ଆସିବ। ଯେଉଁମାନେ ଇନଭେଷ୍ଟର ଆସିବେ, ନିଶ୍ଚିତ ଭିତରେ ତାଙ୍କ ଭିତରେ କମ୍ପିଟିସନ୍ ହେବ। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସହିତ ଜଗତସିଂହପୁର ଜିଲ୍ଲା ବିକଶିତ ହେବ ଏବଂ କୁଶଳୀ କାରିଗରମାନଙ୍କୁ ରୋଜଗାର ମିଳିବ ଏବଂ ଆମ ଜିଲ୍ଲାର ଗର୍ବ ଏବଂ ଗୌରବ ଫେରିଆସିବ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।